Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜି ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ନାରୀବାଦ ସମ୍ବନ୍ଧରେ। ତ ତୁମର ଏଇ ନାରୀବାଦ ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କ ସହିତ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥିମାନେ ମଧ୍ୟ ଏଇ ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ପଲିଟିକାଲ ସାଇନ୍ସ ଜି ନାରୀବାଦ ଚାପ୍ଟର ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ଆମେରିକାରେ ନାରୀବାଦର ଉତ୍ପତ୍ତି ବର୍ଣ୍ଣନା କର। ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖିନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଲେଖିବ। ଆମେରିକାରେ ନାରୀବାଦ ତିନୋଟି ସ୍ରୋତ ଦେଇ ଗତି କରିଥିଲା, ତାହା ନିମ୍ନରେ ପ୍ରଦାନ କଲା। ତ ପ୍ରଥମଟି ହେଉଛି, ଆମେରିକାରେ ନାରୀବାଦର ପ୍ରଥମ ସ୍ରୋତ ସେନେକା ଫଲ୍ସ ସମ୍ମିଳନୀ ସହିତ ଆରମ୍ଭ ହୋଇଥିଲା। ଏହା ବିଶ୍ୱରେ ନାରୀ ସମ୍ମିଳନୀ ଥିଲା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଆମେରିକାରେ ନାରୀବାଦ ତିନୋଟି ସ୍ରୋତ ଦେଇ ଗତି କରିଥିଲା, ତାହା ନିମ୍ନରେ ପ୍ରଦାନ କରାଗଲା। ତ ପ୍ରଥମ ସ୍ରୋତ ଦେଖିବା। ଆମେରିକାରେ ନାରୀବାଦର ପ୍ରଥମ ସ୍ରୋତ ସେନେକା ଫଲ୍ସ ସମ୍ମିଳନୀ ସହିତ ଆରମ୍ଭ ହୋଇଥିଲା। ଏହା ବିଶ୍ୱରେ ନାରୀ ସମ୍ମିଳନୀ ଥିଲା। ବ୍ରିଟେନରେ ସଂଗଠିତ ହୋଇଥିବା କ୍ରୀତଦାସ ବିରୋଧୀ ସମ୍ମିଳନୀ ଦ୍ୱାରା ଏହା ପ୍ରଭାବିତ ହୋଇଥିଲା। ସେନେକା ଫଲ୍ସ ସମ୍ମିଳନୀରେ ମହିଳାମାନଙ୍କ ସମସ୍ୟା ଆଲୋଚନା କରିବାକୁ ନିଷ୍ପତ୍ତି ହେଲା। ଏହି ସମ୍ମିଳନୀରେ ଏକ ଘୋଷଣାନାମା ପ୍ରସ୍ତୁତ କରାଗଲା। ଏହି ଘୋଷଣାନାମାରେ ଘୋଷଣା କରାଗଲା, ଆମେ ଏହି ଆତ୍ମସିଦ୍ଧ ସତ୍ୟରେ ଉପନୀତ ହେଲୁ ଯେ ସମସ୍ତ ପୁରୁଷ ଓ ମହିଳା ସମାନ ଭାବେ ସୃଷ୍ଟି ହୋଇଛନ୍ତି ଏବଂ ସୃଷ୍ଟିକର୍ତ୍ତା ତାଙ୍କୁ କେତେକ ଅଣ ହସ୍ତାନ୍ତରଣୀୟ କ୍ଷମତା ପ୍ରଦାନ କରିଛନ୍ତି। ପୁଣି ଏହି ଘୋଷଣାନାମାରେ ଉଲ୍ଲେଖ କରାଗଲା, ମନୁଷ୍ୟର ଇତିହାସ ହେଉଛି ପୁରୁଷର ନାରୀ ପ୍ରତି କ୍ଷତ ଓ ଶୋଷଣର ଇତିହାସ। ଏହା ବିବାହିତା ମହିଳାଙ୍କୁ ସମ୍ପତ୍ତି ଅର୍ଥରେ ଅଂଶ ପ୍ରଦାନ କରିବା ଏବଂ ଭୋଟ ଅଧିକାର ପ୍ରଦାନ ନିମନ୍ତେ ଆଇନ ପ୍ରଣୟନ କରିବାକୁ ଦାବି ଉପସ୍ଥାପିତ କରିଥିଲା। 1848 ମସିହାରେ ମହିଳାମାନଙ୍କ ବିକାଶକୁ ଅଗ୍ରସର କରିବା ଲକ୍ଷ୍ୟ ନେଇ ମହିଳା ଅଧିକାର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଊନବିଂଶ ଶତାବ୍ଦୀର ଶେଷ ସମୟ ବେଳକୁ ଅନେକ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ମହିଳାମାନେ ଆଇନଗତ ଅଧିକାର ଓ ସମ୍ପତ୍ତିଗତ ଅଧିକାର ଉପଭୋଗ କରିବାକୁ ଲାଗିଲେ। ନାରୀବାଦର ପ୍ରଥମ ସ୍ରୋତ 1920 ମସିହାରେ ସମାପ୍ତ ହେଲା ବା ଶେଷ ହୋଇଥିଲା। ପାଶ୍ଚାତ୍ୟ ମହିଳାମାନଙ୍କୁ ଭୋଟଦାନ ଅଧିକାର ପ୍ରଦାନ କରାଗଲା। ତାପରେ ନେକ୍ସଟ ସ୍ରୋତ ଦେଖିବା। ଆମେରିକାରେ ନାରୀବାଦର ଦ୍ୱିତୀୟ ସ୍ରୋତ 1960 ଦଶକର ପ୍ରଥମ ଭାଗରେ ଆରମ୍ଭ ହୋଇଥିଲା। ବେଟି ଫ୍ରାଇଡାନ ତାଙ୍କ ପୁସ୍ତକ ଦି ଫେମିନେ ମାଇଷ୍ଟିକ୍ୟୁ ପ୍ରକାଶନ ଦ୍ୱାରା ନାରୀବାଦର ଦ୍ୱିତୀୟ ସ୍ରୋତ ଆରମ୍ଭ ହେଲା ବୋଲି କୁହାଯାଏ। ଗ୍ଲୋରିଆ ଷ୍ଟେଇନେମ୍ ଜଣେ ସାମ୍ବାଦିକ ଗର୍ଭପାତକୁ ଆଇନ ସିଦ୍ଧ କରିବା ଏବଂ ମୁକ୍ତ ଭାବେ ପିଲାଙ୍କ ଦେଖାଶୁଣା କରିବା ନାରୀମାନଙ୍କର ଦୁଇଟି ମୁଖ୍ୟ ଲକ୍ଷ୍ୟ ବୋଲି ଅଭିହିତ କରିଥିଲେ ବା ସେ ମତବ୍ୟକ୍ତ କରିଥିଲେ ବା କହିଥିଲେ। 1963 ମସିହାରେ ସମାନ ଦରମା ଆଇନ ଗୃହୀତ ହେବା ଦ୍ୱାରା ନାରୀବାଦୀ ଆନ୍ଦୋଳନର ଆଇନଗତ ବିଜୟ ଘଟିଲା। ଏହା ସହିତ ଆଉ ଦୁଇଟି ଆଇନଗତ ପଦକ୍ଷେପ ଗ୍ରହଣ କରାଯାଇଥିଲା, ଯଥା ନାଗରିକ ଅଧିକାର ଆଇନ ଏବଂ ଗ୍ରିସୱଲ୍ଡ କେସ୍ରେ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା। ପ୍ରଥମ ଦୁଇଟି ଆଇନ ଦ୍ୱାରା କର୍ମକ୍ଷେତ୍ରରେ ଲିଙ୍ଗଭିତ୍ତିକ ଭେଦଭାବକୁ ବନ୍ଦ କରାଯାଇଥିବା ସମୟରେ ଦ୍ୱିତୀୟ ଆଇନ ଦ୍ୱାରା ବିବାହିତ ଯୋଡ଼ିଙ୍କ ଜନ୍ମ ନିୟନ୍ତ୍ରଣକୁ ଆଇନ ସିଦ୍ଧ କରାଗଲା। 1966 ମସିହାରେ ଜାତୀୟ ମହିଳା ସଂଘ ଗଠନ ହେଲା। ଏହି ସଂଗଠନ ଦ୍ୱାରା ଅନେକ ଗୁଡ଼ିଏ ଆଇନଗତ ପଦକ୍ଷେପ ନାରୀର ବିକାଶ ନିମନ୍ତେ ଗ୍ରହଣ କରାଗଲା। ସେଗୁଡ଼ିକ ହେଲା, ଯେଉଁଟାକି ପ୍ରଥମଟି ଆମେ ଦେଖିବା ପରିବାର ନିୟୋଜନ ଯୋଜନା। ତାପରେ ନେକ୍ସଟ ହେଉଛି ବଳାତ୍କାର ଏକ ଅପରାଧ। ତାପରେ ନେକ୍ସଟ ହେଉଛି ସମାନ ସୁରକ୍ଷା ଧାରାର କାର୍ଯ୍ୟକାରିତା। ତାପରେ ନେକ୍ସଟ ହେଉଛି ଲିଙ୍ଗଗତ ବିଭେଦତାକୁ ଅବୈଧ ଘୋଷଣା ଓ ଗର୍ଭପାତକୁ ଆଇନର ମାନ୍ୟତା। ତାପରେ ନେକ୍ସଟ ହେଉଛି ସମାନ ଉଦ୍ଧାର ସୁବିଧା ଆଇନ। ତାପରେ ନେକ୍ସଟ ହେଉଛି ଗର୍ଭାବସ୍ଥାରେ ଲିଙ୍ଗ ଭେଦଭାବକୁ ରୋକିବା। 1980 ମସିହା ବେଳକୁ ଆମେରିକାରେ ଦ୍ୱିତୀୟ ସ୍ରୋତର ନାରୀବାଦ ଶେଷ ହେବାକୁ ଲାଗିଲା। ନାରୀବାଦୀମାନଙ୍କ ମଧ୍ୟରେ ଯୌନତା ଓ ନଗ୍ନତାକୁ ନେଇ ଦ୍ୱନ୍ଦ୍ୱ ବା କଲହ ଲାଗିଲା। ଏହି କଲହ ନାରୀବାଦର ତୃତୀୟ ସ୍ରୋତକୁ ଜନ୍ମ ଦେଲା। ତାପରେ ତୃତୀୟ ସ୍ରୋତ, ଥାର୍ଡ ସ୍ରୋତ ଆମେ ଦେଖିବା ବର୍ତ୍ତମାନ। 1990 ମସିହାର ପ୍ରଥମ ଭାଗରେ ନାରୀବାଦର ତୃତୀୟ ସ୍ରୋତର ଅୟମାରମ୍ଭ ହେଲା ବା ଆରମ୍ଭ ହୋଇଥିଲା। 1991 ମସିହାରେ ଅନିତି ହିଲ୍ ଥମାସଙ୍କ ବିରୋଧରେ ଯୌନ ଶୋଷଣର ଆରୋପ ଆଣିଥିଲେ। ଥମାସ ଆମେରିକା ସୁପ୍ରିମକୋର୍ଟର ଜଣେ ମନୋନୀତ ସଦସ୍ୟ ଥିଲେ। ସେହି ଆରୋପକୁ ବେବୁନିଆଦ କହିଥିଲେ ଏବଂ ଆମେରିକା ସିନେଟ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣପତ୍ର ପ୍ରଦାନ କଲା। ଏହି ଯୌନ ନିର୍ଯାତନା କେସ୍କୁ ଆଖି ଆଗରେ ରଖି ଆମେରିକାର ପ୍ରସିଦ୍ଧ ନାରୀବାଦୀ ରେବେକା ୱାକର 1992 ମସିହାରେ MS ନାମକ ଏକ ପତ୍ରିକାରେ ବିକମିଂ ଦ ଥାର୍ଡ ୱେ ଶୀର୍ଷକ ଏକ ନିବନ୍ଧ ପ୍ରକାଶ କରିଥିଲେ। ସେଥିରେ ସେ ମତବ୍ୟକ୍ତ କରିଥିଲେ ବା କହିଥିଲେ ଯେ ମୁଁ ନାରୀବାଦ ପରବର୍ତ୍ତୀ ନାରୀବାଦୀ ନୁହେଁ, ମୁଁ ତୃତୀୟ ସ୍ରୋତର ନାରୀବାଦୀ। 1992 ମସିହାରେ ଯୁବ ସାମାଜିକ କର୍ମୀମାନଙ୍କୁ ସମର୍ଥନ କରିବା ନିମନ୍ତେ ରେବେକା ୱାକର ଓ ସାନୋଜ ଲିସ୍ ତୃତୀୟ ସ୍ରୋତ ପ୍ରତ୍ୟକ୍ଷ କାର୍ଯ୍ୟ ନିଗମ ପ୍ରତିଷ୍ଠା କଲେ। ନାରୀବାଦର ତୃତୀୟ ସ୍ରୋତ ନାରୀତ୍ୱ, ଲିଙ୍ଗଗତ ଭୂମିକା, ଗଣମାଧ୍ୟମରେ ନାରୀ, ସୁନ୍ଦରତା, ଯୌନତା ଆଦି ବିଷୟ ଉପରେ ଆଲୋଚନା କରିବାକୁ ଲାଗିଲେ ବା ଲାଗିଲା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜି ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ନାରୀବାଦ। ତ ଏଇ ନାରୀବାଦ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କ ସହିତ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take.